ଯାଜପୁରର ଜ୍ୱାଇଁ ସେ। ବାଘମାର୍କା ନେତା ସ୍ୱର୍ଗତ ଅଶୋକ ଦାସଙ୍କ ଜ୍ୱାଇଁ। ବଡ଼ ଆଶା କରି ଦାସ ପରିବାରରେ ବନ୍ଧୁ ବାନ୍ଧିଥିଲେ। ଆଶା କରିବା ବି ସ୍ୱାଭାବିକ। ଯେଉଁ ସମୟରେ ତାଙ୍କର ଅଶୋକ ଦାସଙ୍କ ଝିଅଙ୍କ ସହିତ ବାହାଘର ହେଲା, ସେତେବେଳେ ବଡ଼ ଶାଳକ ବବି ଦାସ ରାଜ୍ୟ ବିଜେଡିର ଅନ୍ୟତମ ପାୱାର ସେଣ୍ଟର। ବବିଙ୍କ ଭଉଣୀକୁ ବାହା ହୋଇ ସ୍ୱାଭାବିକ ଭାବେ ବିଜେଡିରେ ଯୋଗଦେବା ସହ ବଡ଼ ଆଶାଟିଏ କରିଥିଲେ ଫିଲ୍ମ ଷ୍ଟାର ଅରିନ୍ଦମ ରାୟ। ଆଶା ଥିଲା, କିଛି ନହେଲେ ବି ଶ୍ୱଶୁରଙ୍କର ଇଲାକା କୋରେଇରୁ ହୁଏତ ବବି ତାଙ୍କ ପାଇଁ ଶଙ୍ଖ ଟିକେଟ୍ ଖଣ୍ଡିଏ ଧରାଇଦେବେ। ହେଲେ ବାହାଘରକୁ ଯେତିକି ଦିନ ବିତିଲା, ଅରିନ୍ଦମଙ୍କର ସ୍ୱପ୍ନ ମଧ୍ୟ ସେହି ଅନୁପାତରେ ଭାଙ୍ଗି ଭାଙ୍ଗି ଚାଲିଲା। ଟିକେଟ୍ ଆଶା ମଉଳିବା ପରେ ସବୁ ମୋହମାୟା ତୁଟାଇ 2024 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଅରିନ୍ଦମ। ସେବେଠାରୁ ଆଉ ଶ୍ୱଶୁର ଘର ଗାଁ ଯାଜପୁର ଯାଇନଥିଲେ ସେ। ହେଲେ ଗଲା କାଲି କୋରେଇ ନିର୍ବାଚନ ମଣ୍ଡଳୀ ହରିହାଟ ମହୋତ୍ସବ ମଞ୍ଚରେ ପ୍ରାୟ ଦେଢ଼ ବର୍ଷ ପରେ ଆବିର୍ଭୂତ ହେଲେ ଅରିନ୍ଦମ। ଖାଲି ଉତ୍ସବକୁ ତ ଗଲେନି, ବୁଲେଇ ବଙ୍କେଇ ବଡ଼ ଶାଳକ ବବିଙ୍କ ପ୍ରତି ବି ବେଶ୍ ଦୁଇପଦ ଝାଡ଼ିଦେଲେ ଏହି ସାନ ଭିଣୋଇ କଟକୀ ସିନେ ଷ୍ଟାର।
ଯେ ସିଏ ଆଜି ଗୋଟେ ଏମିତି କାମ କରି ଦେଖେଇଛନ୍ତି ଯୋଉଟା ଗତ ଦେଢ ବର୍ଷ ଭିତରେ ହେଇନଥିଲା। ଯାଜପୁର ସାଙ୍ଗରେ ମୋର ବି ସମ୍ପର୍କ ଅଛି, ଆପଣମାନେ ଜାଣିଥିବେ। କିନ୍ତୁ 2024ରୁ ମୁଁ ଆଉ ଯାଜପୁର ଆସିନଥିଲି। କିନ୍ତୁ ଆକାଶ ଭାଇ ମୋତେ ଆଜି ଗୋଟେ ସୁଯୋଗ ଦେଲେ ପୁଣି ଥରେ ଏ ପବିତ୍ର ମାଟିରେ ଆସିକି ଆପଣମାନଙ୍କ ସାଙ୍ଗରେ ମିଶିବାକୁ, ଆପଣମାନଙ୍କଠୁ ଆଶୀର୍ବାଦ ଏବଂ ଭଲ ପାଇବା ନେବା।
କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କର ନିମନ୍ତ୍ରଣରେ ହରିହାଟ ମହୋତ୍ସବରେ ସାମିଲ ହୋଇଥିଲେ ଅରିନ୍ଦମ। 2024 ନିର୍ବାଚନରେ ମା ସନ୍ଧ୍ୟାରାଣୀଙ୍କୁ କୋରେଇରୁ ଛିଡ଼ା କରି ନିଜେ ସମ୍ବଲପୁର ଯାଇଥିଲେ ବବି। ଆଶା କରିଥିଲେ ମା ନିଶ୍ଚିତ ଜିତିବେ ଏବଂ ବାପା ଅମଳର କୋରେଇ ତାଙ୍କ ହାତରେ ରହିବ। ହେଲେ ସନ୍ଧ୍ୟାରାଣୀଙ୍କୁ ହରାଇ କୋରେଇ ଜିତିନେଲେ ଏକଦା ତାଙ୍କର ବନ୍ଧୁ ଥିବା ଆକାଶ ଦାସ ନାୟକ। ଆଉ କାଲି ସେହି ଆକାଶଙ୍କ ନିମନ୍ତ୍ରଣରେ ହରିହାଟ ମହୋତ୍ସବକୁ ଯାଇ ଶାଶୁ ଏବଂ ଶାଳକଙ୍କର କଟା ଘାରେ ଚୂନ ଲେପି ଦେଇଛନ୍ତି ଜ୍ୱାଇଁ ଅରିନ୍ଦମ। ପୂର୍ବରୁ ରହିଥିବା ସବୁ ଗ୍ଲାନିକୁ ସଭା ମଞ୍ଚରେ ମୌକା ପାଇ ପୁରା ନିଗାଡ଼ି ବି ଦେଇଥିଲେ ସେ। ଯାଜପୁର ସହ ତାଙ୍କର ନିବିଡ଼ ସମ୍ପର୍କ, କିନ୍ତୁ ଦେଢ଼ ବର୍ଷ ହେଲା ସେ ଯାଜପୁର ଆସିନାହାନ୍ତି ବୋଲି କହିବା ସହ ଆକାଶ ତାଙ୍କୁ ଆଜି ଆଣିଛନ୍ତି ବୋଲି କହିଥିଲେ ଅରିନ୍ଦମ। ଏମିତିକି ତାଙ୍କ ସିନେମା ରଜା ଝିଅ ସଙ୍ଗେ କରିଥିଲି ଭାବ ଡାଇଲଗ୍ କହି ଶ୍ୱଶୁର ଘରକୁ ନିଶାନା ବି କରିଥିଲେ। ଅନ୍ୟପକ୍ଷରେ କୋରେଇ ଲୋକେ ବୋକା ନୁହନ୍ତି, ଯେଉଁମାନେ ଭାବିଥିଲେ କୋରେଇ ଲୋକ ମୁଣ୍ଡ ଖଟାନ୍ତି ନାହିଁ, ଖଟ ମୁଣ୍ଡାନ୍ତି ବୋଲି, ସେମାନଙ୍କୁ ଉଚିତ ଜବାବ ମିଳିଛି ବୋଲି କହିଥିଲେ ବିଧାୟକ ଆକାଶ ଦାସ ନାୟକ।
ଆପଣମାନେ ଏତେ ମାତ୍ରାରେ ମୋ ଭାଇକୁ ଆପଣମାନେ ସମର୍ଥନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଇଏ ମୋର ଆଶା ଏବଂ ବିଶ୍ୱାସ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଭଲସେ ଜାଣିଛି। ମୁଁ ଗୋଟେ ସିନେମାରେ କହିଥିଲି, ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଏ ଆକ୍ଚୁଆଲି ମୁଁ ସିନେମାରେ କହିଥିଲି, ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। ସେ ଡାଇଲଗଟା ହେଲା, ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
କୋରେଇର ଲୋକମାନେ ଖଟ ମୁଣ୍ଡେଇବେନି, ମୁଣ୍ଡ ଖଟେଇବେ। ଆଉ ମୁଣ୍ଡ ଖଟେଇଲେ ବି କୋରେଇ ଲୋକମାନେ। ତେଣୁ କୋରେଇ ଲୋକମାନଙ୍କୁ ଯିଏ ବୋକା ଭାବୁଛି, ତାଠୁ ବଡ଼ ବୋକା ଆଉ କେହି ନାହାନ୍ତି। କୋରେଇ ଲୋକମାନେ ବହୁତ ଚାଲାକ, ସରଳ ହେଇପାରନ୍ତି, ଭଦ୍ର ହେଇପାରନ୍ତି, ନମ୍ର ହେଇପାରନ୍ତି, କିନ୍ତୁ କୋରେଇର ଲୋକମାନେ ବହୁତ ଚାଲାକ, ବହୁତ ଭଲ। ତେଣୁ ଆମେମାନେ ଭଲ ପଣିଆକୁ ନିଶ୍ଚିତ ଭାବରେ ବଢ଼େଇବା, ଆଗକୁ ବଢ଼େଇବା, କିନ୍ତୁ ଆମକୁ ଟିକେ ଟିକେ ଚାଲାକ ବି ହେବାକୁ ପଡ଼ିବ। ଯେତେବେଳେ ରାମାୟଣରେ ରାବଣ ଛଦ୍ମବେଶରେ ଆସିଥିଲେ, ଟିକେ ଚାଲାକି କରିଥିଲେ ହୁଏତ ଏତେ ବାଟ କଥାଟା ଆଗକୁ ଯାଇନଥାନ୍ତା। ତେଣୁ ଛଦ୍ମବେଶୀ ରାବଣମାନଙ୍କୁ ମଧ୍ୟ ଆମକୁ ଚିହ୍ନିବାକୁ ପଡ଼ିବ। ଯିଏ ସାଧୁ ବେଶରେ ଆସି ଘର ଘର ବୁଲୁଛନ୍ତି, ସେ ସବୁ ଚିହ୍ନିବାକୁ ପଡ଼ିବ କୋରେଇ ଲୋକଙ୍କୁ।
ଶାଶୁଙ୍କୁ ହରାଇଥିବା ବ୍ୟକ୍ତିଙ୍କ ନିମନ୍ତ୍ରଣରେ ସଭାକୁ ଯାଇ ବୁଲେଇ ବଙ୍କେଇ ଭଲ ଦୁଇପଦ ଶୁଣାଇଥିବା ଅରିନ୍ଦମଙ୍କର ଶ୍ୱଶୁର ଘର ସହିତ ଯେ ଭଲ ସମ୍ପର୍କ ନାହିଁ, ତାହା ଏଥିରୁ ଜଣାପଡ଼ିଯାଇଛି। ଅନ୍ୟପକ୍ଷରେ ଅରିନ୍ଦମ ଓ ଆକାଶଙ୍କର ଆକ୍ଷେପ ନେଇ ସନ୍ଧ୍ୟାରାଣୀ କି ବବିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।